ଜୟ ଜଗନ୍ନାଥ। ଏହି ଭିଡ଼ିଓଟି ନବମ ଶ୍ରେଣୀ ରିଟେଲ ସବଜେକ୍ଟକୁ ଥାର୍ଡ଼ ଲାଙ୍ଗୁଏଜ ଭାବେ ଚୁଜ୍ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ। ଏହି ଭିଡ଼ିଓରେ ନବମ ଶ୍ରେଣୀ ରିଟେଲ ବହି ବା ସଂଗଠିତ ଖୁଚୁରା ବ୍ୟବସାୟ ଖୁଚୁରା ଭଣ୍ଡାର ପରିଚାଳନା ବହିର ଦ୍ୱିତୀୟ ୟୁନିଟ୍ ଯୋଗାଯୋଗର ମୂଳ କଥା ବିଷୟର ଚତୁର୍ଥ ଅଧ୍ୟାୟ ଯୋଗାଯୋଗର ନିୟମାବଳୀ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ରିଟେଲ ସମ୍ବନ୍ଧୀୟ ଏହିଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ବଟନଟିକୁ କ୍ଲିକ୍ କରି ଅଲ୍ ପ୍ରେସ୍ କରନ୍ତୁ। ଓଡ଼ିଆ ମିଡ଼ିୟମ ନବମ ଶ୍ରେଣୀ ରିଟେଲ ସମ୍ବନ୍ଧୀୟ ସମସ୍ତ ଭିଡ଼ିଓ ଦେଖିବା ପାଇଁ ଏଇଠାରେ ଥିବା ଲିଙ୍କକୁ କ୍ଲିକ୍ କରନ୍ତୁ ଓ ସମସ୍ତ ଭିଡ଼ିଓ ଦେଖନ୍ତୁ। ଯୋଗାଯୋଗ କାହାକୁ କହନ୍ତି? ଯୋଗାଯୋଗ କହିଲେ ଏକ ବ୍ୟକ୍ତି ବା ସ୍ଥାନରୁ ଅନ୍ୟ ଏକ ବ୍ୟକ୍ତି ବା ସ୍ଥାନକୁ ସୂଚନା, ଭାବନା, ମନ୍ତବ୍ୟ, ମତାମତ, ବାର୍ତ୍ତା, ଘଟଣା, ପରିକଳ୍ପନା ଓ ବୋଧଗମ୍ୟତାକୁ ସଞ୍ଚାର କରିବାର ପ୍ରକ୍ରିୟାକୁ ବୁଝାଇଥାଏ। ସଫଳ ଯୋଗାଯୋଗ ଉତ୍ତମ ମାନବୀୟ ସମ୍ପର୍କଠାରୁ ଆରମ୍ଭ କରି ସଫଳ ବ୍ୟବସାୟ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଆବଶ୍ୟକ ହୋଇଥାଏ। ଯୋଗାଯୋଗ ହିଁ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ ପାଇଁ ଯୋଜନା ପ୍ରସ୍ତୁତ କରିଥାଏ, ତାହାର ସମନ୍ୱୟ କରିଥାଏ, ସେ ସମ୍ପର୍କରେ ଉପଯୁକ୍ତ ନିଷ୍ପତ୍ତି ନେବାକୁ ସାହାଯ୍ୟ କରିଥାଏ। ଯୋଗାଯୋଗ ଚକ୍ର। ଯୋଗାଯୋଗ ସର୍ବଦା ସହଜ, ସରଳ, ନିର୍ଭୁଲ ଓ ସ୍ପଷ୍ଟ ହେବା ଉଚିତ। ଯୋଗାଯୋଗର ପ୍ରକ୍ରିୟାକୁ ଭଲ ଭାବରେ ବୁଝିବାକୁ ହେଲେ ଆମକୁ ପ୍ରଥମେ ଯୋଗାଯୋଗ ଚକ୍ର ସମ୍ପର୍କରେ ଜାଣିବାକୁ ପଡ଼ିବ। ଏବେ ଆସନ୍ତୁ ବୁଝିବା ଯୋଗାଯୋଗ ଚକ୍ର କ'ଣ। ଯୋଗାଯୋଗ ଚକ୍ର ସମ୍ପର୍କ ସ୍ଥାପନ ପ୍ରକ୍ରିୟାରେ ନିଶ୍ଚିତ ରୂପରେ ଆବଶ୍ୟକ ହୋଇଥାଏ। ପ୍ରଥମେ ବାର୍ତ୍ତା ପ୍ରେରକ ନିଜର ଭାବକୁ ଶବ୍ଦରେ ପ୍ରକାଶ କରିଥାନ୍ତି। ପରେ ଏହି ବାର୍ତ୍ତା ଟେଲିଫୋନ, ଚିଠି, କନଫରେନ୍ସ, ଭିଡ଼ିଓ କଲ୍, ମେମୋ ଇତ୍ୟାଦି ମାଧ୍ୟମରେ ଅନ୍ୟ ଜଣକୁ ଅବଗତ କରାଯାଇଥାଏ। ଏହାପରେ ବାର୍ତ୍ତା ଗ୍ରାହକ ଉକ୍ତ ବାର୍ତ୍ତାକୁ ପଢ଼ି ବା ଶୁଣି ସେଥିରୁ ପ୍ରେରକ ପ୍ରଦାନ କରିଥିବା ସୂଚନାକୁ ବୁଝିବାକୁ ଚେଷ୍ଟା କରିଥାନ୍ତି। ବାର୍ତ୍ତାକୁ ବୁଝିସାରିବା ପରେ ତଦନୁଯାୟୀ ନିଜର ମତାମତକୁ ପୁନର୍ବାର ପ୍ରେରକଙ୍କ ନିକଟକୁ ପଠାଇଥାନ୍ତି। ଏହି ମତାମତକୁ ପ୍ରେରକ ପାଇସାରିବା ପରେ ଯୋଗାଯୋଗ ଚକ୍ର ସମ୍ପୂର୍ଣ୍ଣ ହୋଇଥାଏ। ଯୋଗାଯୋଗର ନିୟମାବଳୀ। ଯୋଗାଯୋଗ ଲିଖିତ ହେଉ ବା ମୌଖିକ ହେଉ, ନିମ୍ନରେ ବର୍ଣ୍ଣିତ ସାତଟି ନିୟମକୁ ଅନୁସରଣ କରୁଥିଲେ ତାହାକୁ ସଫଳ ଯୋଗାଯୋଗ ବୋଲି କୁହାଯାଇପାରିବ। ପ୍ରଥମ, ସମ୍ପୂର୍ଣ୍ଣତା। ଯୋଗାଯୋଗ ସମ୍ପୂର୍ଣ୍ଣ ହେବା ଦରକାର। ଏହା ପ୍ରାପକଙ୍କ ଆବଶ୍ୟକ ହେଉଥିବା ସବୁ ତଥ୍ୟକୁ ଜଣାଇବାରେ ସମର୍ଥ ହେଉଥିବା ଆବଶ୍ୟକ। ପୂର୍ଣ୍ଣ ଯୋଗାଯୋଗରେ ନିମ୍ନଲିଖିତ ଗୁଣ ରହିବା ଦରକାର। ବାର୍ତ୍ତାରୁ କୌଣସି ପ୍ରମୁଖ ସୂଚନା ଯେପରି ଛଡ଼ା ଯାଇ ନଥିବ। ଏହା ଆବଶ୍ୟକ ଅନୁସାରେ ଅତିରିକ୍ତ ସୂଚନା ମଧ୍ୟ ପ୍ରଦାନ କରୁଥିବ। ଏହା ବାର୍ତ୍ତା ଗ୍ରହଣକାରୀଙ୍କ ମନରେ କୌଣସି ପ୍ରଶ୍ନବାଚୀ ସୃଷ୍ଟି କରୁନଥିବ। ବାର୍ତ୍ତା ଗ୍ରହଣକାରୀଙ୍କୁ ଏହା ଠିକ୍ ଭାବରେ ବୁଝାଇ ପାରୁଥିବ। ଦ୍ୱିତୀୟ ପଏଣ୍ଟ, ସଂକ୍ଷିପ୍ତତା। ଯୋଗାଯୋଗର ବାର୍ତ୍ତା ସଂକ୍ଷିପ୍ତ ହେବା ଦରକାର। ଅର୍ଥାତ୍ ବାର୍ତ୍ତାଟିକୁ ସର୍ବନିମ୍ନ ଶବ୍ଦରେ କିନ୍ତୁ ସ୍ପଷ୍ଟ ରୂପରେ ପରିପ୍ରକାଶ କରାଯାଇପାରିବା ଆବଶ୍ୟକ। ଉଦାହରଣ ସ୍ୱରୂପ, ମହାଶୟ, ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି ଯେ ଦୁଇ ଜଣ ଲୋକ ଅପରାହ୍ନ 3ଟାରେ ଘର ଭିତରକୁ ପ୍ରବେଶ କଲେ। ଏହି ବାକ୍ୟଟି ବହୁତ ଲମ୍ବା। ଏହି ସୂଚନାକୁ ଆମେ ସଂକ୍ଷିପ୍ତ ଭାବରେ ମଧ୍ୟ କହିପାରିବା, ଯେପରିକି ଦୁଇ ଜଣ ଲୋକ ଅପରାହ୍ନ 3ଟାରେ ଘରେ ପଶିଲେ। ସଂକ୍ଷିପ୍ତ ଯୋଗାଯୋଗର ନିମ୍ନଲିଖିତ ଲକ୍ଷଣମାନ ରହିଥାଏ। ଏହା ଉଭୟ ସମୟ ଓ ମୂଲ୍ୟକୁ ସଞ୍ଚୟ କରୁଥିବ। ଏହା ବାର୍ତ୍ତାର ମୁଖ୍ୟ ବିଷୟବସ୍ତୁକୁ ରେଖାଙ୍କିତ କରୁଥିବ। ଏହା ବାର୍ତ୍ତା ଗ୍ରହଣକାରୀଙ୍କୁ ବେଶୀ ପ୍ରଭାବିତ କରୁଥିବ। ତୃତୀୟ ପଏଣ୍ଟ, ବିଚାରଶୀଳତା। ଯୋଗାଯୋଗରେ ବିଚାରଶୀଳତା କହିଲେ ବାର୍ତ୍ତା ପ୍ରସ୍ତୁତି ଠାରୁ ଆରମ୍ଭ କରି ପ୍ରେରଣ ପର୍ଯ୍ୟନ୍ତ ସବୁ ସ୍ତରରେ ଯୋଗାଯୋଗ କରାଯାଉଥିବା ବ୍ୟକ୍ତି ବା ଦର୍ଶକ ବା ପାଠକଙ୍କ ମତାମତ, ଇତିବୃତ୍ତି, ମନୋଭାବ, ଶିକ୍ଷାର ସ୍ତର, ସେମାନଙ୍କର ବ୍ୟକ୍ତିଗତ ଆବଶ୍ୟକତା, ଆବେଗ ଇତ୍ୟାଦି ସବୁକିଛିକୁ ବିଚାରକୁ ନିଆଯାଇଥିବା ଆବଶ୍ୟକ। ଉଦାହରଣ ସ୍ୱରୂପ, ଆମେ ବାର୍ତ୍ତାର ଶ୍ରୋତା ବା ଦର୍ଶକ ବା ପ୍ରାପକଙ୍କୁ ସୁହାଇଲା ଭଳି ଶବ୍ଦ ବ୍ୟବହାର କରିବା ଉଚିତ। ଚତୁର୍ଥ ପଏଣ୍ଟ, ସ୍ପଷ୍ଟତା। ସ୍ପଷ୍ଟତା ଯୋଗାଯୋଗକୁ ସରଳ ଓ ବୁଝିବା ପାଇଁ ସହଜ କରିଥାଏ। ନିର୍ଭୁଲ ଉଚ୍ଚାରଣ, ପ୍ରମୁଖ ଶବ୍ଦ ମଧ୍ୟରେ ଗୁରୁତ୍ୱ ଦେଇ ଧୀରେ ଧୀରେ କହିଲେ ଯୋଗାଯୋଗଟି ଅଧିକ ସ୍ପଷ୍ଟ ହୁଏ। ଗୋଟିଏ ସ୍ପଷ୍ଟ ଯୋଗାଯୋଗରେ ନିମ୍ନଲିଖିତ ଲକ୍ଷଣମାନ ରହିଥାଏ। ଏହାକୁ ବୁଝିବା ସହଜ ହେଉଥିବ। ଏହା ଚିନ୍ତାଧାରାକୁ ସ୍ପଷ୍ଟ ରୂପେ ବ୍ୟକ୍ତ କରିପାରୁଥିବ ଓ ଭାବର ଯଥାର୍ଥ ଅର୍ଥ ବହନ କରୁଥିବ। ବାର୍ତ୍ତାଟିରେ ଅର୍ଥ ଅନୁରୂପ ନିର୍ଭୁଲ ଶବ୍ଦର ବ୍ୟବହାର ହୋଇଥିବ। ପଞ୍ଚମ ପଏଣ୍ଟ, ବାସ୍ତବତା। ବାସ୍ତବ ଯୋଗାଯୋଗ ସାଧାରଣ ଅପେକ୍ଷା ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ଅଭିପ୍ରେତ। ଅର୍ଥାତ୍ ଯୋଗାଯୋଗଟି ଯାହାଙ୍କ ଉଦ୍ଦେଶ୍ୟରେ କେବଳ ତାହାଙ୍କୁ ବୁଝାଇ ପାରିବା ଉଚିତ। ଉଦାହରଣ ସ୍ୱରୂପ, ଅପରାହ୍ନ 3ଟାରେ ଆନୁମାନିକ ଦୁଇ ଜଣ ବ୍ୟକ୍ତି ଘରେ ପ୍ରବେଶ କଲେ। ଏହା କହିବା ଅପେକ୍ଷା ଅପରାହ୍ନ 3ଟାରେ ଦୁଇ ଜଣ ବ୍ୟକ୍ତି ହିଁ ଘରେ ପ୍ରବେଶ କଲେ ଅଧିକ ବାସ୍ତବ। ଗୋଟିଏ ବାସ୍ତବ ବା ସାକାର ବାର୍ତ୍ତାର ନିମ୍ନଲିଖିତ ଲକ୍ଷଣ ରହିବା ଆବଶ୍ୟକ। ଏହା ନିର୍ଦ୍ଦିଷ୍ଟ ଘଟଣାକୁ ସୂଚାଉଥିବ। ଏହାର ବାକ୍ୟଗୁଡ଼ିକ ବହୁ ପ୍ରଚଳିତ, ସ୍ପଷ୍ଟ ଓ ପ୍ରମାଣସିଦ୍ଧ ହୋଇଥିବ। ଷଷ୍ଠ ପଏଣ୍ଟ, ଶିଷ୍ଟତା। ବାର୍ତ୍ତାରେ ଶିଷ୍ଟତା ପ୍ରେରକଙ୍କର ପ୍ରାପ୍ତକର୍ତ୍ତାଙ୍କ ପ୍ରତି ମନୋଭାବ ଓ ସମ୍ମାନକୁ ସୂଚାଇଥାଏ।
ଏହି ଶିଷ୍ଟ ବାର୍ତ୍ତାରେ ତଳେ ଦିଆଯାଇଥିବା ଲକ୍ଷଣ ଗୁଡ଼ିକ ଦେଖିବାକୁ ମିଳେ। ଏଥିରେ ବାର୍ତ୍ତାକୁ ପ୍ରାପ୍ତକର୍ତ୍ତାଙ୍କ ଭାବନା ଅଭିମୁଖୀ ଶବ୍ଦ ବା ପଦର ବ୍ୟବହାର ହୋଇଥାଏ। ଏହା ସକାରାତ୍ମକ ହୋଇଥାଏ ଓ ବାର୍ତ୍ତା ଗ୍ରହଣକାରୀଙ୍କୁ ପ୍ରାଧାନ୍ୟ ଦେଇଥାଏ। ଏଥିରେ କୌଣସି ପ୍ରକାର ପକ୍ଷପାତ ନଥାଏ। ସପ୍ତମ ପଏଣ୍ଟ, ନିର୍ଭୁଲତା। ଯୋଗାଯୋଗରେ ନିର୍ଭୁଲତା ସାଧାରଣତଃ ବ୍ୟାକରଣିକ ନିର୍ଭୁଲକୁ ବୁଝାଇଥାଏ। ତେଣୁ ବାର୍ତ୍ତାର ପରିପ୍ରକାଶରେ କୌଣସି ବ୍ୟାକରଣଗତ ତ୍ରୁଟି ରହିବା ଉଚିତ ନୁହଁ। ଏହି ନିର୍ଭୁଲ ଯୋଗାଯୋଗର ନିମ୍ନଲିଖିତ ବୈଶିଷ୍ଟ୍ୟ ରହିବା ଆବଶ୍ୟକ। ବାର୍ତ୍ତାଟି ସଠିକ, ନିର୍ଭୁଲ ଏବଂ ସମୟୋଚିତ ହେବା ଆବଶ୍ୟକ। ଏଥିରେ ଉପଯୁକ୍ତ ଶବ୍ଦ ଚୟନ ଓ ସଠିକ ଭାଷାର ବ୍ୟବହାର ହେବା ଆବଶ୍ୟକ। ଏହା ଥିଲା ଯୋଗାଯୋଗର ନିୟମାବଳୀ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଏ ଭିଡ଼ିଓଟିକୁ ରିଟେଲ ସହିତ ଜଡ଼ିତ ଥିବା ବ୍ୟକ୍ତିମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ କରି ଆପଣଙ୍କ ମତାମତ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଶିକ୍ଷା ସମ୍ବନ୍ଧୀୟ ବିଭିନ୍ନ ଭିଡ଼ିଓ ପାଆନ୍ତୁ। ଧନ୍ୟବାଦ।